ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ 7 କ୍ୱିଜ୍ ଜୟହିନ୍ଦ୍ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲକୁ, powered by Khimji Jewelers and co-powered by our special partner Evergreen Tea and Madhukunj Agarbatti. ତେବେ ଆଜିର କାର୍ଯ୍ୟକ୍ରମ ହେବ କିଛିଟା ସ୍ପେଶାଲ, କାହିଁକିନା ଆଜି ହେଉଛି ଗୋଟେ ବହୁତ ହି ସୁନ୍ଦର ଦିନ। ଆଜି ହେଉଛି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ, ହସ୍ତତନ୍ତ ଦିବସ, ଯେଉଁଠି ଆମେମାନେ ଅପଲିଫ୍ଟ କରୁଛନ୍ତି ସମସ୍ତ ବୁଣାକାରମାନେ, ହସ୍ତତନ୍ତ ବୁଣାକାର ଏବଂ ହସ୍ତତନ୍ତକୁ, ଯେଉଁଠି ଓଡ଼ିଶାର ସ୍ପେଶାଲ ସମ୍ବଲପୁରୀ ହେଉ କିମ୍ବା ଓଡ଼ିଶାର କେଉଁ ବି କୋଣ ଅନୁକୋଣର ସମସ୍ତ ପ୍ରକାର ହସ୍ତଶିଳ୍ପ ଏବଂ ହସ୍ତଶିଳ୍ପ କଳାକାରମାନଙ୍କୁ ଆମେ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ସରକାର ଅନେକ କିଛି କାମ କରୁଛନ୍ତି ସେଥି ଦିଗରେ ଏବଂ ସମସ୍ତ ନାଗରିକମାନଙ୍କର ମଧ୍ୟ ସେତିକି ସେମ୍ ରେସ୍ପନ୍ସିବିଲିଟି ରହିଛି, କେମିତି ଆମେ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା, ତାଙ୍କୁ ପ୍ରମୋଟ୍ କରିବା ଏବଂ ତାଙ୍କୁ ଅପଲିଫ୍ଟ କରିବା। ତେବେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଥରେ ଆମ କାର୍ଯ୍ୟକ୍ରମକୁ। ମୁଁ ଆପଣଙ୍କର ଅଙ୍କିତା। ତେବେ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଛନ୍ତି ସବୁଦିନ ଭଳି ଅନେକ ଦର୍ଶକଗଣ, ଯେଉଁମାନେ ଖାଲି ଓଡ଼ିଶାରୁ ନୁହନ୍ତି, ଓଡ଼ିଶା ବାହାରୁ ଏବଂ ଦେଶ ବିଦେଶରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଜୁମ୍ ଆପ୍ରେ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, କେଉଁମାନେ ଟେଲିଭିଜନରେ ଦେଖୁଛନ୍ତି ଆଉ ଟେଲିଭିଜନରେ ଥାଇକି ମଧ୍ୟ ଦେଖିକି ଆମ ପ୍ରଶ୍ନ ଉତ୍ତରର ଖେଳରେ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କୁ ପୁରସ୍କାର ଜିତିବାର ଅଛି, ଯଦି ଆପଣଙ୍କ ପୁରସ୍କାର ଜିତିବାର ସେ ଏକ୍ସାଇଟମେଣ୍ଟ ରହିଛି, ତାହେଲେ ଆମ ସହିତ ଯୋଗ ଦିଅନ୍ତୁ। ଜୁମ୍ ଆପ୍ରେ କନେକ୍ଟ କରି ମିଟିଂ ଆଇଡି ଆଉ ପାସକୋଡ଼କୁ ଦେଇ ଆମ ସହିତ ଲଗ୍ଇନ୍ କରନ୍ତୁ ଏବଂ ପାର୍ଟିସିପେଟ୍ କରନ୍ତୁ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମରେ। ତେବେ ଆଗକୁ ବଢ଼ିବା ଏବଂ ଆଜିର କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ, ମନରେ ଏକ୍ସାଇଟମେଣ୍ଟ ଥିବ, ବହୁତ କିଛି କ୍ୱେଶ୍ଚନ୍ସ ଚାଲିଥିବ, କ'ଣ ପଚରାଯିବ ଏବଂ ସେ ପ୍ରଶ୍ନ ଉତ୍ତରର ଯେଉଁ ଦ୍ୱନ୍ଦ୍ୱ ଭିତରେ ଚାଲନ୍ତୁ ମୁଁ ନେଇଯିବି ଆଜିର କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ସହରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ? କେଉଁ ସହରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ? ତେବେ ଚାଲନ୍ତୁ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଅନେକ ଦର୍ଶକମାନେ ଏବଂ ଜୁମ୍ ଆପ୍ରେ ଯୋଡ଼ି ହୋଇଯାଇଥିବା କିଛି ଜଣ କଣ୍ଟେଷ୍ଟାଣ୍ଟ, ଯେଉଁମାନେ ଆମ ସହିତ ପାର୍ଟିସିପେଟ୍ କରିବା ପାଇଁ ରେଡ଼ି ଅଛନ୍ତି। ମୋ ସହିତ ଅଛନ୍ତି ଶ୍ରୀମତୀ ମଧୁଚନ୍ଦା ମିଶ୍ର। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ରହିବ ଆପଣଙ୍କ ପ୍ରଶ୍ନର ଉତ୍ତର? ଟିଭିଟିକୁ ମ୍ୟୁଟ୍ କରିଦିଅନ୍ତୁ ଆଗେ।
କଟକ ସହରରେ।
ଆଗେ ଟିଭିଟିକୁ ମ୍ୟୁଟ୍ କରିଦିଅନ୍ତୁ ଆଜ୍ଞା। ପ୍ରଶ୍ନର ଉତ୍ତର ହେଉଛି
କଟକ ସହର।
କଟକ ସହରରେ ଜନ୍ମଗ୍ରହଣ କରିଥିଲେ। କଟକରେ କୋଉଠି ଜାଣିଛନ୍ତି କି?
ନାଇଁ।
ଓକେ।
ବକ୍ସି ବଜାର।
ବକ୍ସି ବଜାର, ଓକେ। ତେବେ ଆପଣ ସଠିକ ଉତ୍ତର ଦେଇଛନ୍ତି ମ୍ୟାଡାମ, ଅନେକ ଅନେକ ଧନ୍ୟବାଦ। ତେବେ ସଠିକ ଉତ୍ତର ଦେବା ସହିତ ତାଳି ଆପଣଙ୍କ ପାଇଁ ବାଜି ସାରିଛି। କିଏ ତାଳି ମାରିଲେ ଆପଣଙ୍କ ପଛରେ?
ଆଜ୍ଞା, ମୋ ପୁଅ।
ପୁଅଙ୍କୁ ବି ଡାକନ୍ତୁ ନା, ପୁଅଙ୍କୁ ବି ଡାକନ୍ତୁ।
ହଁ, ଡାକୁଛି।
ଆଜ୍ଞା।
ଆସ।
ଆପଣଙ୍କ ପୁଅଙ୍କ ନାଁ କ'ଣ?
ଆସୁନା। ପୁଅ ଆମର ହେଲେ ଦିଟା ପୁଅ ଅଛନ୍ତି, ଗୋଟେ ସୋମୁ ଆଉ ଗୋଟେ ଦେବୁନା।
ସୋମୁ ଆଣ୍ଡ ଦେବୁନା, ଦୟାକରି ଆପଣ ଦୁଇ ଜଣ ବି ଆସନ୍ତୁ ସ୍କ୍ରିନକୁ ଆଜ୍ଞା।
ଆସ ଆସ, ଆସ ଟିକେ, ଆସେ, ଆସ ଆସ ଆସ।
ଆଚ୍ଛା।
ହଁ, ଆସୁଛନ୍ତି ଆସୁଛନ୍ତି।
ଦୁଇ ଜଣ ଅତ୍ୟନ୍ତ ଲାଜ କରୁଛନ୍ତି, ଆସନ୍ତୁ।
ହଁ।
ଆଜ୍ଞା। ତେବେ
ଦେବୁନା ଆସେ।
କଟକ ସହରରେ ତେବେ ବହୁତ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ।
ଆସେ।
ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ତୁମ ନାଁ?
ସୋମନାଥ ଦ୍ୱିବେଦୀ।
ସୋମନାଥ ଦ୍ୱିବେଦୀ ଏବଂ ତମ ନାଁ? ଦୀପୁନ।
ରଶ୍ମି।
ରଶ୍ମି ରଞ୍ଜନ ଦ୍ୱିବେଦୀ। ଆଚ୍ଛା, ଏଥର କ'ଣ ପ୍ଲାନ୍ ଅଛି? ଅଗଷ୍ଟ 15ରେ କେମିତି ସେଲିବ୍ରେଟ କରିବ?
କୋଭିଡ ଗାଇଡଲାଇନ ତ ଚାଲିଛି, ତ ସେମିତି।
ତଥାପି ତୁମେ କେମିତି କ'ଣ ସ୍ପେଶାଲ କରିବାକୁ ଯାଉଛ? ତମକୁ କ'ଣ ଭଲ ଆସେ? ତମ ଭିତରେ ଟ୍ୟାଲେଣ୍ଟ କ'ଣ ଅଛି?
ମୁଁ ତବଲା ବଜାଏ।
ତମେ ତବଲା ବଜାଅ, ଆଉ ତମେ ରଶ୍ମି ରଞ୍ଜନ ଡ୍ରଇଂ କର।
ଡ୍ରଇଂ।
ତାହେଲେ ଏଥର ଗୋଟେ ଭଲ ଡ୍ରଇଂ କରିପାରିବ ଆମ ଦେଶ ପାଇଁ ଆଉ ସ୍ପେଶାଲି ଅଗଷ୍ଟ 15 ପାଇଁ?
ଆଜ୍ଞା।
ଆଚ୍ଛା, ଆଉ ତୁମେ କ'ଣ କର? ଭଲ ତବଲା ବଜାଅ। ତାହେଲେ ମ୍ୟୁଜିକ ସହିତ ଯୋଉଠି ଆର୍ଟର ଖେଳ ହବ, ସେଠି ତାର ମିଳନ ହେଲେ କି ବହୁତ କିଛି ଜିନିଷ ହବ। ତାହେଲେ ଦୁଇ ଜଣ କିଛି କିଛି ଜିନିଷ ନିଜର କଣ୍ଟ୍ରିବ୍ୟୁସନ ଦେଖେଇବ ତ ଆମକୁ?
ଆଜ୍ଞା।
ଆଜ୍ଞା।
Thank you very much. କୋଉ ଜାଗାରୁ କହୁଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ବହୁତ ବହୁତ ଧନ୍ୟବାଦ ତମେ ଦୁଇ ଜଣଙ୍କୁ, ଅନେକ ଅନେକ ଧନ୍ୟବାଦ ଏବଂ ମ୍ୟାଡାମକୁ ବି ଆମ ସହିତ ଯୋଡ଼ି ହୋଇଥିବାରୁ। ତେବେ ଦୟାକରି ଅନୁରୋଧ କରିବି, ନିଜର ଡିଟେଲ ନାମ, ପରିଚୟ ପତ୍ର ଏବଂ ଆଡ୍ରେସ୍ ଆମକୁ ଦିଆଯାଇଥିବା ତଳେ ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ପଠାଇଦେବେ madam. Thank you very much. Madam ଆମ ସହିତ ଯୋଗ ଦେଇଥିଲେ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ଠିକ୍ ଥିଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ୟାଠୁ ଗର୍ବର ବିଷୟ କିଛି ନାହିଁ, କାହିଁକିନା ଆମ ସହର, ଆମ ରାଜ୍ୟ ଏବଂ ଆମର ଗର୍ବ ସେ। ତେବେ ଚାଲନ୍ତୁ, ଆମ ଦେଶର ଗର୍ବ, ଆମ ଜାତିର ଗର୍ବ, ସମସ୍ତଙ୍କର ଗର୍ବ, ଏହି ପରିପ୍ରେକ୍ଷୀରେ ଯିବା, ଆଗକୁ ବଢ଼ିବା ଏବଂ ନେଇଯିବା ଆମର କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ପ୍ରତିବର୍ଷ କେଉଁ ଦିନ ନେତାଜୀଙ୍କର ଜନ୍ମଦିନ ପାଳନ କରାଯାଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ପ୍ରତିବର୍ଷ କେଉଁ ତାରିଖରେ ପାଳନ କରାଯାଏ? ତେବେ ଚାଲନ୍ତୁ ଆମେ ପଚାରିବା ମ୍ୟାଡାମ ଗୀତାଞ୍ଜଳି ବାରିକ। ମ୍ୟାଡାମ ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କ'ଣ ରହିବ ପ୍ରଶ୍ନର ଉତ୍ତର?
ଜାନୁଆରୀ 23 ତାରିଖ।
ଜାନୁଆରୀ 23 ତାରିଖ। ଆଚ୍ଛା, ଆପଣ ସିଓର ଅଛନ୍ତି ପୁରା?
ଆଜ୍ଞା।
କେମିତି ସିଓର ଅଛନ୍ତି କହିଲେ?
ମୁଁ ଜାଣିଛି, ଆଉ ମୁଁ ଜଣେ ଶିଶୁ ମନ୍ଦିର ଟିଚର।
ଆପଣ ଜଣେ ଶିଶୁ ମନ୍ଦିର ଟିଚର। ମ୍ୟାଡାମ, ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି, ଆପଣ କୋଉଠୁ କହୁଛନ୍ତି, କେଉଁ ଜାଗାରୁ?
ମୁଁ ବାଲେଶ୍ୱରରୁ କହୁଥିଲି।
ବାଲେଶ୍ୱରରେ?
ବାଲେଶ୍ୱର ରେମୁଣା।
ଆଜ୍ଞା, ରେମୁଣାରୁ। ଆଚ୍ଛା, ତେବେ ରେମୁଣାରେ ଆପଣ ରହୁଛନ୍ତି, ଆପଣ କୋଉ ସ୍କୁଲରେ ଶିକ୍ଷକତା କରୁଛନ୍ତି?
ଆଜ୍ଞା। ମିତ୍ରପୁର ଶିଶୁ ମନ୍ଦିର।
ମିତ୍ରପୁର ଶିଶୁ ମନ୍ଦିର। ଆଚ୍ଛା, ତେବେ ଆଜିର ସମାଜରେ ଆଜିର ଯୁବପିଢ଼ିଙ୍କ ବିଷୟରେ ଆମେ ଯଦି ଜାଣିବା, ତେବେ ଆପଣ ଶିକ୍ଷୟିତ୍ରୀ ହିସାବରେ ଆମେମାନେ ଆମ ଯୁବପିଢ଼ି କେତେ ଜାଣିଛନ୍ତି ଆମର ସ୍ୱାଧୀନତା ବିଷୟରେ, ଆମ ଦେଶର ଟ୍ରେଡିସନ, କଲଚର ବିଷୟରେ, ହିଷ୍ଟ୍ରି ବିଷୟରେ, ଆପଣ କ'ଣ କହିବେ ସେଇ ବିଷୟରେ?
ନିଶ୍ଚୟ ଜାଣିବା ଦରକାର।
ଆଜ୍ଞା।
ଯେହେତୁ ଆମେ ଆମ ଦେଶକୁ ଗଢିବା, ତେଣୁ ଯୁବ ସମାଜ ମାନେ ସଚେତନ ହବା ଦରକାର।
ଆଜ୍ଞା। ଆଜ୍ଞା, ଏ ବିଷୟରେ ଅବଗତ ହେବା ଦରକାର।
ଯୋଉମାନେ କରିବାରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମନେ ରଖିବା ଦରକାର।
ଆଜ୍ଞା। ମନେ ରଖିବା ଦରକାର, ଯେଉଁମାନେ ଆମ ଦେଶକୁ ଆଗକୁ ବଢ଼ାଇଛନ୍ତି, ଆମକୁ ଗୋଟେ ନୂଆ ଦିଗ ଦେଇଛନ୍ତି। ମେ ବି ସେମାନେ ଯଦି ସେଇ ଟାଇମ୍ରେ ଆମ ପାଇଁ ଲଢ଼ି ନଥାନ୍ତେ, ଆଜିର ସମୟରେ ଆମେ ଏଇ ଦିଗ କେବେ, ଏ ଟାଇମ୍ କେବେ ଦେଖି ବି ପାରିନଥାନ୍ତେ। ମେ ବି ଆମେ ସେଇଭଳି ପରାଧୀନ ହୋଇ ରହିଯାଇଥାନ୍ତେ। କିନ୍ତୁ ସେମାନଙ୍କୁ ଆମେ ମନେ ପକାଇବା, ଆମ ଦେଶ ଭକ୍ତିର ଗୋଟେ ଛୋଟ ନିଶାନୀ ଦେବା କି ଆମେ ମାନେ ମନେ ବି ରଖୁଛନ୍ତି, ଆମେ ତାଙ୍କ ଦିନକୁ ବି ସେଲିବ୍ରେଟ୍ କରୁଛନ୍ତି। ତେବେ ଚାଲନ୍ତୁ, ମ୍ୟାଡ଼ାମଙ୍କର ଗୋଟେ ସଠିକ୍ ଉତ୍ତର ପାଇଁ ଆମେ ବହୁତ ଖୁସି ହେଲୁ। ତେବେ ମ୍ୟାଡ଼ାମକୁ ଅନୁରୋଧ କରିବି, ନିଜର ସବୁ ଡିଟେଲକୁ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ଆମକୁ ପଠାଇବେ। ଆଉ ସବୁବେଳେ କହିବି, ଆଜି ରାତି 12ଟା ସୁଦ୍ଧା ଆମେ ସମୟ ଦେଉଛୁ, କାହିଁକିନା 12ଟା ପରେ ଅତିକ୍ରମ କଲେ ଆମେ ଆପଣଙ୍କୁ ଆପଣଙ୍କ ଉପହାର ଦେଇପାରିବୁ ନାହିଁ, କାହିଁକିନା ସମୟର ଯେଉଁ ନିୟମ ରହିଛି ଆମେ ସେ ନିୟମକୁ ପାଳନ କରିବା। ଆପଣଙ୍କୁ ଅନୁରୋଧ କରିବି, ସେଇ ସମୟ ଟିକକ ଭିତରେ ଆମକୁ ସବୁ ଡିଟେଲ ଯାକ ପଠାଇବେ। ତେବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ନେଇଯିବା ଆମର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, କେଉଁ ମହାପୁରୁଷଙ୍କୁ ମହୀଶୂରର ବାଘ, ଟାଇଗର ଅଫ୍ ମହୀଶୂର ବୋଲି କୁହାଯାଏ? କେଉଁ ମହାପୁରୁଷଙ୍କୁ ମହୀଶୂରର ବାଘ ବୋଲି କୁହାଯାଏ, ଯାହାଙ୍କର ପ୍ରତିଟି କର୍ମ, ପ୍ରତିଟି ଧର୍ମ ସମସ୍ତେ ମନେ ପକାନ୍ତି ଆଉ ବାଘ ବୋଲି ସମ୍ବୋଧନ କରନ୍ତି? ତେବେ ଚାଲନ୍ତୁ ଆମେ ଯିବା ମ୍ୟାଡାମଙ୍କ ପାଖକୁ। ମ୍ୟାଡାମଙ୍କ ନାଁ ହେଉଛି ସରୋଜିନୀ ମ୍ୟାଡାମ। ନମସ୍କାର, ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କ'ଣ ରହିବ ପ୍ରଶ୍ନର ଉତ୍ତର ମ୍ୟାଡାମ?
ନମସ୍କାର।
ଆଜ୍ଞା ନମସ୍କାର।
ଟିପୁ ସୁଲତାନ।
ଟିପୁ ସୁଲତାନ। ଆପଣ ସିଓର ଅଛନ୍ତି ପ୍ରଶ୍ନର ଉତ୍ତର ବିଷୟରେ?
Sure madam.
Tipu ସୁଲତାନଙ୍କ ବିଷୟରେ ଆଉ କ'ଣ ଜାଣିଛନ୍ତି? ଆଜ୍ଞା।
ଜଣେ ରାଜା ଥିଲେ।
ଆଜ୍ଞା, ତାଙ୍କର ପରାକ୍ରମ, ତାଙ୍କର ଯେଉଁ ଶକ୍ତିଶାଳୀ ମନୋଭାବ ଏବଂ ତାଙ୍କର ଯେଉଁ କର୍ମ ସମସ୍ତଙ୍କ ଅପଲିଫ୍ଟମେଣ୍ଟ ଉପରେ ଏବଂ ଗୋଟେ ତାଙ୍କ ରାଜ୍ୟର ସବୁ ଅଧିବାସୀ ତେବେ ଦେଶର ଆଗକୁ ବଢ଼ିବା ଦିଗରେ ତାଙ୍କର ଅନେକ ମାତ୍ରାରେ ରହିଛି ରେସ୍ପନ୍ସିବିଲିଟି, ରହିଥିଲା ରେସ୍ପନ୍ସିବିଲିଟି ଏବଂ ତା ଦିଗରେ ସେ ଅନେକ କାମ ମଧ୍ୟ କରିଛନ୍ତି। ସେଇଥିପାଇଁ ତାଙ୍କୁ ମହୀଶୂର ବାଘ ବୋଲି ସମ୍ବୋଧନ କରାଯାଏ। ଆଉ ଏଇ ଉପାଧି ବହୁତ ବଡ଼ ଉପାଧି ତାଙ୍କୁ ଦିଆଯାଇଛି ଏବଂ ତାଙ୍କୁ ଶତ ଶତ ନମନ। ସେ ଆମ ପାଇଁ, ଆମ ଦେଶ ପାଇଁ, ଆମ ଜନସାଧାରଣଙ୍କ ପାଇଁ ଅନେକ କିଛି କରିଯାଇଛନ୍ତି ଇତିହାସରେ। ତେବେ ମ୍ୟାଡ଼ାମଙ୍କର ଗୋଟେ ଠିକ୍ ମାନେ ତାଙ୍କର କନେକ୍ସନ ଆମ ପାଖରୁ କଟିଯାଇଥିଲା ସରୋଜିନୀ ମ୍ୟାଡ଼ାମଙ୍କର ଭୁଲ କ୍ରମେ, କିନ୍ତୁ ସଠିକ ଉତ୍ତର ଯେହେତୁ ଦେଇଛନ୍ତି ସରୋଜିନୀ ଜେନା ମ୍ୟାଡ଼ାମ, ତାଙ୍କୁ ମିଳୁଛି ଆମ ତରଫରୁ ଏବଂ ନ୍ୟୁଜ୍ 7 କ୍ୱିଜ୍ ଜୟହିନ୍ଦ୍ ତରଫରୁ ଗୋଟେ ସୁନ୍ଦର ଉପହାରଟିଏ। ତାଙ୍କୁ ଅନୁରୋଧ କରିବି ନିଜର ନାମ, ଠିକଣା ଏବଂ ପରିଚୟ ପତ୍ର ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ପଠାଇବେ।
ତେବେ ଜୁମ୍ ଲିଙ୍କରେ ଆମକୁ କନେକ୍ଟ କରନ୍ତୁ, କାହିଁକିନା ଆମ ସହିତ ଆପଣମାନେ ଦେଖିପାରୁଥିବେ କେତେ ଜଣ ଦର୍ଶକମାନେ ଆମ ସହିତ ଅଛନ୍ତି, ଅପେକ୍ଷା କରିଛନ୍ତି, ସବୁ ପ୍ରଶ୍ନର ଉତ୍ତର ହାତ ଟେକି କହୁଛନ୍ତି ଆମକୁ ଜଣାଅଛି ଏବଂ ଆମେ ଦେଇପାରିବୁ ସେ ପ୍ରଶ୍ନର ସଠିକ ଉତ୍ତର। ଯଦି ଆପଣ ବି ଭାବୁଛନ୍ତି ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣାଅଛି, ତାହେଲେ ଆମ ସହିତ କନେକ୍ଟ କରନ୍ତୁ, ଜୁମ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଜୁମ୍ ଆପ୍ରେ ମିଟିଂ ଆଇଡି ଆଉ ପାସକୋଡ୍କୁ ଦେଇ ଆମ ସହିତ ଲଗ୍ଇନ୍ କରନ୍ତୁ ଏବଂ ପାର୍ଟିସିପେଟ୍ କରନ୍ତୁ ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମରେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା, ନେଇଯିବା ଆଉ ଗୋଟେ ପ୍ରଶ୍ନ ଏବଂ ପ୍ରଶ୍ନଟି ହେଉଛି, ଲବଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ଲବଣ ସତ୍ୟାଗ୍ରହ ଗୋଟେ ନନ୍ ଭାୟୋଲେନ୍ସ ମୁଭମେଣ୍ଟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଥିଲା, ତେବେ ଏହା କେବେ ଆରମ୍ଭ ହୋଇଥିଲା? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଦେଖିବା ଆମ ସହିତ କେଉଁ ଭ୍ୟୁଅର ଏବଂ ପାର୍ଟିସିପେଣ୍ଟ ଜଏନ୍ ହୋଇଛନ୍ତି ଜୁମ୍ ମାଧ୍ୟମରେ। ମଧୁମତି ସାହୁ, ନମସ୍କାର ମ୍ୟାଡାମ, ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ହ୍ୟାଲୋ।
ଆଜ୍ଞା, ଟେଲିଭିଜନ ଟିକେ ମ୍ୟୁଟ୍ କରିଦିଅନ୍ତୁ ଆଗେ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା,
ମ୍ୟାମ୍, 1917 ରେ ଷ୍ଟାର୍ଟ ହେଇଥିଲା ସଲ୍ଟ ଲବଣ ସତ୍ୟାଗ୍ରହ।
ଆଉଥରେ କୁହନ୍ତୁ।
ମ୍ୟାମ୍, 1917 ମସିହାରେ ଷ୍ଟାର୍ଟ ହେଇଥିଲା ଲବଣ ସତ୍ୟାଗ୍ରହ।
ନାଇଁ ମ୍ୟାଡାମ, ଏଇଟା ସଠିକ ଉତ୍ତର ନୁହଁ। ଆଉଥରେ ଚାନ୍ସ ନେବାକୁ ଚାହିଁବେ, ନହେଲେ ଆମେ ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ ଯିବୁ।
Ma'am, 12th March 1930.
ଆଜ୍ଞା,
Ma'am, 12th March 1930.
12th March 1930, sure ଅଛନ୍ତି ଏ ବିଷୟରେ?
Yes ma'am.
ଆଉ ତାହେଲେ
ତାପରେ ଦାଣ୍ଡି ମାର୍ଚ୍ଚ ହିଁ ହେଇଥିଲା ତାପରେ।
ଆଜ୍ଞା, ତେବେ ପ୍ରଥମ ପ୍ରଶ୍ନର ଉତ୍ତର, ମାନେ ପ୍ରଥମେ ଉତ୍ତରଟା ଆପଣ ଭୁଲ କହିଥିଲେ, ଦେନ୍ ତାପରେ ଆଉ ଗୋଟେ ଉତ୍ତର କହିଲେ।
ହଁ, ମୁଁ ଟିକେ କନଫ୍ୟୁଜ ହେଇକି।
ଆଜ୍ଞା, ଠିକ ଅଛି ମ୍ୟାଡାମ, ଆପଣ ବିଲକୁଲ କନଫ୍ୟୁଜ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କ ଯୋଉ ସେକେଣ୍ଡ ଉତ୍ତର ଥିଲା ସେଟା ଆପଣଙ୍କ ସଠିକ ଅଛି ଏବଂ ମେନି ମେନି କଂଗ୍ରାଚୁଲେସନ୍ସ, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେଉଁ ଜାଗାରୁ କହୁଛନ୍ତି ଆପଣ?
ମ୍ୟାମ୍, ମୁଁ କଟକରୁ କହୁଛି।
କଟକରୁ କହୁଛନ୍ତି। ଆପଣ କ'ଣ କରନ୍ତି?
ମ୍ୟାମ୍, ମୁଁ IITISM ଧନବାଦରେ PG କରୁଛି ଜିଓଲୋଜିରେ।
ଜିଓଲୋଜିରେ PG କରୁଛନ୍ତି। ଆଚ୍ଛା, ତେବେ ଆପଣଙ୍କର ପାଠପଢ଼ାର ନଲେଜ, ଯେହେତୁ ଆପଣ ଜଣେ ଛାତ୍ରୀ, ଆପଣ ପଢ଼ାପଢ଼ି କରୁଛନ୍ତି, ତେବେ ଆମ ଦେଶର ନାଗରିକ ଆମ ଭାରତର ହିଷ୍ଟ୍ରି ଉପରେ ଆଉ ଭାରତୀୟତା ମନୋଭାବକୁ ପୁଣି ଥରେ ଜାଗ୍ରତ କରିବା ପାଇଁ କିନ୍ତୁ ତାଙ୍କ ରେସ୍ପନ୍ସିବିଲିଟିକୁ କେମିତି ଠିକ୍ ଭାବେ କରିବା ଦରକାର, ଆପଣଙ୍କୁ କ'ଣ ଲାଗେ?
Yes ma'am.
ଜଣେ ସିଟିଜେନ୍ କେଉଁ ହିସାବରେ ନିଜର ନାଗରିକତାଟାକୁ ଦେଖେଇବା ଦରକାର?
ମ୍ୟାମ୍, ଆମେ ଯୋଉ ବି ଫିଲ୍ଡକୁ ଯାଉଛୁ, ଫରେନ୍ ହଉ ମାନେ ଇଣ୍ଡିଆ ଭିତରେ ହଉ, ଆମ ଇଣ୍ଡିଆର ନାଁକୁ ସବୁବେଳେ କେମିତି ଆଗକୁ ନବା। ଫରେନରେ ବି ହେଲେ ମାନେ ଆମେ ଯୋଉ ବି ଫିଲ୍ଡରେ କାମ କରୁଛୁ, ଇଣ୍ଡିଆର ନାଁକୁ ଆଗରେ ରଖିକି ହିଁ ଆମେ ତାର ବେଟର ପାଇଁକା କାମ କରିବା, ସୋ that ଇଣ୍ଡିଆର ହିଁ ପ୍ରାଇଡ ଟା ବଢିବ।
ଆଜ୍ଞା, ଯେବେ ଆପଣଙ୍କୁ ଗୋଟେ ନୂଆ ଅପରଚ୍ୟୁନିଟି ମିଳିବ କୋଉଠି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ, ଆପଣଙ୍କୁ କେମିତି ଲାଗିବ? ଆପଣ ଖୁସିଟାକୁ କେମିତି ବ୍ୟକ୍ତ କରିବାକୁ ଚାହିଁବେ?
ବହୁତ ହି ପ୍ରାଉଡ ଫିଲ୍ ହବ, ବହୁତ ହି ପ୍ରାଉଡ ଫିଲ୍ ହବ। ମାନେ ନିଜ ମଦରଲ୍ୟାଣ୍ଡକୁ କୋଉଠି ବି ମାନେ 1% ବି ରିପ୍ରେଜେଣ୍ଟ କଲେ ବହୁତ ହି ପ୍ରାଉଡ ଫିଲ୍ ହବ।
ଆପଣଙ୍କ ଭିତରେ ସେମିତି କ'ଣ ଟ୍ୟାଲେଣ୍ଟ ଅଛି, ଯଦି ଆପଣ କେବେ ରିପ୍ରେଜେଣ୍ଟ କରିବାକୁ ଚାହିଁବେ ତେବେ କେଉଁ ମିଡିୟମରେ ଆପଣ ରିପ୍ରେଜେଣ୍ଟ କରିବାକୁ ଚାହିଁବେ?
ମ୍ୟାମ୍, ମତେ ତ ପେଣ୍ଟିଂ ଭଲ ଲାଗେ, ପେଣ୍ଟିଂ କରେ ମୁଁ। ତ ମୁଁ ଚାହିଁବି କି ମୁଁ କୋଉଠି ଯୋଉଠି ବି ଯାଏ, ମୁଁ ପେଣ୍ଟିଂରେ ମୁଁ ଇଣ୍ଡିଆକୁ, ମୁଁ ଓଡ଼ିଶାକୁ ବହୁତ ଆଗକୁ ନବାକୁ, ରିପ୍ରେଜେଣ୍ଟ କରିବାକୁ।
ଆଜ୍ଞା, ବହୁତ ସୁନ୍ଦର। ଆଜି ଜାତୀୟ ହ୍ୟାଣ୍ଡଲୁମ୍ ଡେ ଜାଣିଛନ୍ତି? ଆଜ୍ଞା, ତେବେ ଆମର ଯୋଉ ୱିଭର ଅଛନ୍ତି, ଆମର ଯୋଉ କଳାକୃତି ଅଛି, କେମିତି ଲାଗେ ଆପଣଙ୍କୁ? ଆପଣ ଜାଣିଛନ୍ତି କୋଉ ଏମିତି ଆର୍ଟିଷ୍ଟ ଯିଏକି ଓଡ଼ିଶାର ନାମକୁ ବହୁତ ଆଗକୁ ନେଇକି ଯାଇଛନ୍ତି?
ଆମେ ଏମିତି ତ ସମ୍ବଲପୁର, ଆମ ନିଜର ଯୋଉଟା ସମ୍ବଲପୁରୀ ଆଉ ପଟ୍ଟଚିତ୍ର, ଏଇ ସବୁକୁ ଆମେ ମାନେ vocal for local ଯୋଉଟା ଚାଲିଛି, ଆମେ ସେଇଟାକୁ ବେଶୀ ହିଁ ପ୍ରାୟୋରିଟି ଦବା ଦରକାର।
ଆଜ୍ଞା ଆଜ୍ଞା
ଆଉ ରିସେଣ୍ଟଲି ଯୋଉ ବିଦ୍ୟା ବାଲନ ବି ଗୋଟେ ଶାଢୀ ପିନ୍ଧିଥିଲେ, ସମ୍ବଲପୁରୀ ଶାଢୀ, ତ ମାନେ ଏମିତି ହିଁ ଆମେ ଆଗକୁ ନେଇପାରିବା ଆମ ନିଜର ହ୍ୟାଣ୍ଡଲୁମ୍ ମାନେ କଷ୍ଟମକୁ।
ଆଜ୍ଞା, ଖୁବ ସୁନ୍ଦର, ଖୁବ ସୁନ୍ଦର। ଆପଣଙ୍କଠୁ ଅନେକ କଥା ଜାଣି ଆମକୁ ବହୁତ ଖୁସି ଲାଗିଲା। ଆପଣ ନିଜକୁ ଅପଡେଟେଡ୍ ରଖିଛନ୍ତି ଆଜିର ଟ୍ରେଣ୍ଡ ସହିତ, ଆଜିର ସବୁ ନ୍ୟୁଜ୍ ସହିତ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ମ୍ୟାଡ଼ାମ ଆମ ସହିତ ଥିଲେ, thank you very much. ଆପଣ ନିଜର ଦୟାକରି ନିଜର ସବୁ ଡିଟେଲ, ନିଜର ନାମ, ପରିଚୟ ପତ୍ର ଏବଂ ଠିକଣା ଆଜି ଦୟାକରି ନିଜ ଯେଉଁ ଦିଆଯାଇଥିବା ତଳେ ନମ୍ବରରେ ରାତି 12ଟା ସୁଦ୍ଧା ପଠେଇବେ। Okay, thank you very much ma'am.
ତେବେ ଦର୍ଶକ ବନ୍ଧୁ, ଯେମିତି ଆଜି କୁହାଯାଉଛି କି ଆଜି ହେଉଛି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ, ଆଉ ଆମ ନିଜର ଆର୍ଟ ଫର୍ମ, ନିଜର ପଟ୍ଟଚିତ୍ର, ନିଜର ସମ୍ବଲପୁରୀ ହସ୍ତତନ୍ତ କଳାକୁ ଆଗକୁ ବହୁତ ବଢ଼ାଯାଉଛି, ତାକୁ ପ୍ରୋତ୍ସାହନ କରାଯାଉଛି। ତେବେ ଏସବୁ ବିଷୟରେ କଥା ହେବା, ପ୍ରଶ୍ନ ଉତ୍ତର ଖେଳ ବି ଆଗକୁ ଚାଲିବ, କାର୍ଯ୍ୟକ୍ରମ ଆଗକୁ ବଢ଼ି ବଢ଼ି ଚାଲିଛି, ଡିସ୍କସନ୍ ବି ବଢ଼ୁଛି, ଲୋକମାନଙ୍କ ସହିତ ଆମେ କଥା ବି ହେଉଛନ୍ତି। ଆମ ଯେତେ ବି କଣ୍ଟେଷ୍ଟାଣ୍ଟ ଆସିଛନ୍ତି ତାଙ୍କର କ'ଣ ନଲେଜ ରହିଛି ଆମର ପରମ୍ପରା, ଆମ ସଂସ୍କୃତି ଏବଂ ଆମର ଐତିହ୍ୟ ବିଷୟରେ ସମସ୍ତେ କିଛି କିଛି କହୁଛନ୍ତି, ସେୟାର କରୁଛନ୍ତି। ଆପଣ ବି ନିଜର ସେମିତି କିଛି ଇନଫର୍ମେସନ୍ କିମ୍ବା ଆଇଡ଼ିଆ ସେୟାର କରନ୍ତୁ ଆମ ସହିତ। ଏବଂ ଏଇ ବର୍ଷ ଆପଣ ଅଗଷ୍ଟ 15କୁ କେମିତି ଭାବେ ଆପଣ ପାଳିବେ, କାହିଁକିନା କରୋନାର ଯେଉଁ ସମୟ ରହିଛି, କରୋନାର ଯେଉଁ ଗତି ରହିଛି, ଆପଣମାନେ କନଫ୍ୟୁଜ୍ ଅଛନ୍ତି କି ଆମେ ଘରେ ରହିବା ନା ଆମେ ବାହାରକୁ ବି ଯାଇପାରିବା। କିନ୍ତୁ ତା ଭିତରେ ଆପଣ ଏମିତି ଗୋଟେ ଇନୋଭେଟିଭ୍ ଜିନିଷ କରନ୍ତୁ ଯାହାକୁ ପ୍ରତିଟି ଭାରତୀୟ ଦେଖି ଖୁସି ହେବ। ତେବେ ଚାଲନ୍ତୁ ବଢ଼ିବା ଆଗକୁ ଏବଂ ନେଇଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ଏବଂ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ କେଉଁଠାରୁ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ କେଉଁଠାରୁ, କେଉଁ ଜାଗାରୁ ଲବଣ ସତ୍ୟାଗ୍ରହକୁ ଆରମ୍ଭ କରିଥିଲେ? ତେବେ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ସହିତ ଟେକ୍ନିକାଲ ଟିମ୍ ଯୋଡ଼େଇ ଦେଇଛନ୍ତି ଆମର ଜଣେ ପ୍ରତିଯୋଗୀଙ୍କୁ। ତାଙ୍କ ନାଁ ହେଉଛି ପ୍ରିୟଙ୍କା ପ୍ରିୟମ୍ବଦା। ପ୍ରିୟଙ୍କା, ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ମ୍ୟାଡାମ।
ଟିଭିକୁ ମ୍ୟୁଟ୍ କରିଦିଅ ପ୍ରିୟଙ୍କା। ଆଜ୍ଞା, ଟିଭିକୁ ମ୍ୟୁଟ୍ କରିଦିଅନ୍ତୁ, ଆପଣଙ୍କ ଭଏସଟା ଆମକୁ ସଫା ସଫା ଶୁଣା ଦିଆଯିବ। କୁହନ୍ତୁ, କ'ଣ ରହିବ ଉତ୍ତର?
ଗୁଜୁରାଟର ଦାଣ୍ଡିଠାରେ।
ଆଜ୍ଞା, ଗୁଜୁରାଟର ଦାଣ୍ଡିଠାରେ
ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା।
ଶେଷ କୋଉଠି ହେଇଥିଲା?
କହିପାରିବିନି।
ଆଚ୍ଛା, ଆରମ୍ଭ ହେଇଗଲା, ଶେଷଟା ଜାଣିପାରିଲନି? ଆଚ୍ଛା, କାହିଁକି ଷ୍ଟାର୍ଟ ହେଇଥିଲା? ଠିକ ଅଛି, ତମେ ସଠିକ ଉତ୍ତର ଦେଇଛ, କୌଣସି ଦ୍ୱିଧା ନାହିଁ ସେ ଭିତରେ। ତେବେ କାହିଁକି ଆରମ୍ଭ ହେଇଥିଲା ସେ ବିଷୟରେ ଜାଣିଛ?
ନା।
ପୁରସ୍କାର ଜିତି ସାରିଲଣି, ଆଉ ଡରୁଛ କାହିଁକି? ଡରୁଛ କି?
ନା ନା।
ଡରୁନ ତ? ଡରିଲେ ନହେଲେ ସେ ଗିଫ୍ଟଟା ମୁଁ ରଖିଦେବି ମୋ ପାଖରେ, ମୁଁ ନେଇଯିବି।
ନାଇଁ।
କ'ଣ କରୁଛ, କୋଉଠୁ କହୁଛ ତୁମେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। କ'ଣ କରୁଛ ତୁମେ, ପଢୁଛ ଏବେ?
ହଁ, +2 ସରିଲା।
ଜଷ୍ଟ +2 ସରିଲା। ଆଚ୍ଛା, +2ରେ ଏଥର ଯୋଉ ଏକ୍ଜାମ ହେଲାନି, ବିନା ଏକ୍ଜାମରେ ତଥାପି ତମେ ଏକାଡେମିକ୍ସକୁ ଦେଖିକି ସବୁ ଜିନିଷକୁ ତୟାର କରାହେଲା, ତେବେ ସେଇ ଭିତରେ ତମର ଏଜ୍ ଏ ଷ୍ଟୁଡେଣ୍ଟ ତମର ମନୋଭାବ କ'ଣ ଥିଲା, ତମେ କ'ଣ ଭାବିଥିଲ?
ଆଜ୍ଞା। ନାଇଁ, ସେମିତି କିଛି ଭାବିନଥିଲି। ମୁଁ ତ ଜାଣିଥିଲି କରୋନା ଚାଲିଛି, ସବୁ ବନ୍ଦ ହବ ବୋଲି ଆଉ।
ଆଜ୍ଞା, ଏବେ ଆଗକୁ ଯେତେବେଳେ ତମେ ଉଚ୍ଚ ଶିକ୍ଷା ନେବ, ତେବେ ଜିନିଷ ତମକୁ ଏମିତି ଲାଗୁଥିଲା କି ନାଇଁ ମୁଁ ପଢିକି ଏକ୍ଜାମ ଦେଇଥିଲେ ଆହୁରି ଟିକେ ବେଶୀ ମାର୍କ ରଖିଥାନ୍ତି, ନା ଏଥର ମାର୍କଟା ତମକୁ କମ୍ ଲାଗିଲା, କ'ଣ ଲାଗୁଛି?
ନା ନା, ଯେତିକି ମାର୍କ ଦେଇଛନ୍ତି ମୁଁ ସେଥିରେ ସାଟିସ୍ଫାଇ ଅଛି।
ଆଜ୍ଞା।
କିନ୍ତୁ ମାନେ ପରୀକ୍ଷାଟା ଦେଇଥିଲେ ଜାଣି ପାରିଥାନ୍ତୁ କେମିତି, ମାନେ କୋଉ ଟାଇପର ସବୁ ହଉଥିଲା କଣ।
ଆଚ୍ଛା, ଏଜ୍ ଏ ଛାତ୍ର କିମ୍ବା ଛାତ୍ରୀ ସମସ୍ତେ ଜାଣିବାକୁ ଇଚ୍ଛୁକ ଥାନ୍ତି କି ଆମେ ଏକ୍ଜାମ ଦେଇକି ପାସ୍ କଲେ କେମିତି ଆମର ଏକ୍ସପିରିଏନ୍ସ ରହୁଛି। ଦୋ ତୁମେ ଆଗକୁ ବଢୁଛ, 12th pass କରିସାରିଲେଣି, ଅଲ୍ the very best. ତୁମେ ଆଗକୁ ଆହୁରି ଉଚ୍ଚ ଶିକ୍ଷାରେ ଭଲ ଭଲ ମାର୍କ ରଖ, ପାସ୍ କର। ତେବେ ଦେଶକୁ ତୁମେ କେତେ ଭଲ ପାଅ, ଯଦି ତୁମକୁ କୁହାଯାଏ, ପ୍ରଶ୍ନ କରାଯାଏ, କେମିତି ଏକ୍ସପ୍ରେସ୍ କରିବାକୁ ଚାହିଁବ?
ବହୁତ ଭଲ ପାଏ। ସେମିତି।
ଗୋଟେ ଗୀତ ଗାଇକି? ଗୀତଟା ଗୋଟେ ଇଜି ମାଧ୍ୟମ।
ନା, ଗୀତ
ତାହେଲେ ତୁମକୁ କ'ଣ ଭଲ ଲାଗେ, ହବି କ'ଣ?
ଗୀତ ଶୁଣିବାକୁ ଭଲ ଲାଗେ।
ଗୀତ ଶୁଣିବାକୁ ଭଲ ଲାଗେ। ଆଚ୍ଛା, ଆଉ ପେଣ୍ଟିଂ କିମ୍ବା ଡାନ୍ସ, ଆଉ କୋଉଥିରେ ରୁଚି ଅଛି ତୁମର?
ନାଇଁ, ସେମିତି ନାହିଁ, ସବୁଥିରେ ଟିକେ ଟିକେ ମୋର ସେମିତି ଟାଇମ ଯେତେବେଳେ ଥାଏ ମୁଁ କରିଦିଏ ସବୁ କିଛି।
ଆଚ୍ଛା, ଠିକ ଅଛି। ତମେ ଗୀତ ତ ନ ଗାଇ ପାରିବ, ଗୋଟେ ସ୍ଲୋଗାନ ତ ଦେଇପାରିବ। ଗୋଟେ ସ୍ଲୋଗାନ ଦେଇକି ତମ ଦେଶ ଭକ୍ତିର ଆମକୁ ପରିଚୟ ଦିଅ।
ଜୟ ଯବାନ ଜୟ କିଷାନ।
ଜୟ ଯବାନ ଜୟ କିଷାନ। ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ତୁମ ସହିତ କଥା ହେଇ ବହୁତ ଭଲ ଲାଗିଲା। ଦୟାକରି ନିଜର ନାମ, ପରିଚୟ ପତ୍ର ଆଉ ଠିକଣା ଆଜି ରାତି 12ଟା ସୁଦ୍ଧା ତୁମେ ଦିଆଯାଇଥିବା ତଳେ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେବ, ଠିକ ଅଛି?
ଆଜ୍ଞା।
ଆଜ୍ଞା, thank you very much for joining. ତେବେ ଆମ ସହିତ ପ୍ରିୟଙ୍କା ପ୍ରିୟମ୍ବଦା ଥିଲେ, ନିଜର ଦେଶ ଭକ୍ତିର ଗୋଟେ ଉଦାହରଣ ସେ ଦେଲେ ସ୍ଲୋଗାନ ମାଧ୍ୟମରେ, ଜୟ ଯବାନ ଜୟ କିଷାନ। ଆମେ ସେଇ ଯବାନମାନଙ୍କୁ ଶତ ଶତ ନମନ କରିବା ଯେଉଁମାନେ ଆମ ପାଇଁ ଦିନ ରାତି ପହରା ଦେଉଛନ୍ତି ବର୍ଡରରେ, ଏବଂ କିଷାନମାନେ, କୃଷକମାନେ, ଯେଉଁମାନେ ଆମର ଖାଇବା ପାଇଁ, ଆମର ଦୁଇ ମୁଠା ସେ ଖାଦ୍ୟ ପାଇଁ ନୀତିଦିନ କଷ୍ଟ କରୁଛନ୍ତି। କେତେ ଯେ ଝଡ଼ ଝଞ୍ଜା ବର୍ଷା ସବୁକୁ ସହି ଆମର ଯବାନମାନେ ଆଉ ଆମ କୃଷକମାନେ ଆମ ପାଇଁ କାମ କରିଚାଲିଛନ୍ତି। ତେବେ ଆମର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ? ଯେବେ ବି କୌଣସି ମୌକା ପଡ଼ୁଛି, କେବେ ବି ସେମାନଙ୍କୁ ବାହା ବାହା କରିବା ପାଇଁ ପଛାନ୍ତୁ ନାହିଁ। ତେବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା ଏବଂ ନେଇଯିବା ଆମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମ ଦେଶର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି? ଆମ ଦେଶର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି? ତେବେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଆସିବେ ଜଣେ କଣ୍ଟେଷ୍ଟାଣ୍ଟ, ତାଙ୍କ ନାଁ ହେଉଛି ପ୍ରିୟାଂଶୁ ରାଜ। ପ୍ରିୟାଂଶୁ, ନମସ୍କାର, ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିଦିଅନ୍ତୁ। ଆଜ୍ଞା,
1950 ଜାନୁଆରୀ 26।
ଆଉ ଥରେ କୁହନ୍ତୁ।
1950 ଜାନୁଆରୀ 26।
1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ସମ୍ବିଧାନ କାର୍ଯ୍ୟକାରୀ ଆସୁଅଛି ସେବେଠାରୁ। ଓକେ, ତେବେ ସମ୍ବିଧାନକୁ ଲେଖିଥିଲେ କିଏ?
ବି ଆର୍ ଆମ୍ବେଦକର।
ଡକ୍ଟର ବି ଆର୍ ଆମ୍ବେଦକର। ବହୁତ ବଢିଆ, ଖୁବ ଭଲ, ଜୋରଦାର ତାଳି ତୁମ ପାଇଁ। ତୁମେ ସଠିକ ଉତ୍ତର ଦେଇଛ। ପ୍ରିୟାଂଶୁ, କଣ କରୁଛ ତୁମେ?
ମୁଁ ଦଶମରେ ପଢେ।
ତମେ ଦଶମରେ ପଢ। ଆଚ୍ଛା, ତେବେ ଦଶମରେ ପଢୁଛ, ତମେ ଜଣେ ଛାତ୍ର। କେଉଁ ଜାଗାରୁ କହୁଛ ତୁମେ?
ମୁଁ ପିପିଲି କହୁଛି।
ପିପିଲିରୁ କହୁଛ। ଆଚ୍ଛା, ତୁମେ ଘରେ କିଏ କିଏ ଅଛନ୍ତି?
ମା, ବାବା, ଭାଇ, ଭଉଣୀ ଆଉ ଦାଦା, ଖୁଡି ସମସ୍ତେ ଅଛନ୍ତି।
ମା, ସମସ୍ତେ ମାନେ ଗୋଟେ ସମସ୍ତେ ଏକଜୁଟ ହେଇକି ଜଏଣ୍ଟ ଫ୍ୟାମିଲିରେ ରହୁଛ, ନାଇଁ କି?
ଆଜ୍ଞା।
ଆଚ୍ଛା, ତେବେ ଏ ବର୍ଷ ତୁମେ ଯୋଉ ଅଗଷ୍ଟ 15 ଆମେ ମନେଇବା, ତେବେ ତୁମେ ଯଦି ବାହାରକୁ ନ ଯାଇପାରିବ, ଯଦି ଘରେ କିଛି କରିବାକୁ ଚେଷ୍ଟା କଲ ନିଜର କ୍ରିଏଟିଭିଟିରେ, ଇନୋଭେଟିଭନେସରେ, ତାହେଲେ କ'ଣ କରିବାକୁ ଚାହିଁବ ତୁମେ? ଦେଶ ମାତୃକାକୁ କେମିତି ଭାବେ ସମ୍ବୋଧନ କରିବ ସେଦିନ?
ମୁଁ ମୋ ପେଣ୍ଟିଂ କରିକି ସମସ୍ତଙ୍କୁ ସେୟାର କରିବାକୁ ଚାହିଁବି।
ସମସ୍ତଙ୍କ ସହିତ ସେୟାର କରିବାକୁ ଚାହିଁବ ପେଣ୍ଟିଂ କରିକି। ଆଉ ପେଣ୍ଟିଂ କ'ଣ କରିବ ଯଦି ମୁଁ ଜାଣି ରଖିବା ପାଇଁ ଚାହିଁବି?
ମୁଁ ଯୋଉମାନେ ଦେଇଛନ୍ତି ସେମାନଙ୍କ ପେଣ୍ଟିଂ କରିବି ଆଉ ଗୋଟେ ତିରଙ୍ଗା ପତାକାର ପେଣ୍ଟିଂ କରିକି ସମସ୍ତଙ୍କ ସହିତ ସେୟାର କରିବି।
ଖୁବ ସୁନ୍ଦର। ପ୍ରିୟାଂଶୁ, ତୁମକୁ ଗୋଟେ ଛୋଟ ଗୀତ ଗାଇକି ଆମେ ଲାଷ୍ଟରେ ତୁମ ସହିତ କଥାବାର୍ତ୍ତା ଏଇଠି ରଖିବୁ। ଗୋଟେ ଛୋଟ ଗୀତ ଗାଇକି ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବ?
ନା, ମୁଁ ଗୀତ ଗାଇପାରିବିନି।
ଗୀତ ଗାଇପାରିବନି, କିନ୍ତୁ ଠିକ ଅଛି। ତୁମେ ବହୁତ ସୁନ୍ଦର କଥାଟି କହିଲ କି ତମେ ସବୁ ଶହୀଦ ଯବାନ ମାନଙ୍କର କିମ୍ବା ଆମ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପିକ୍ଚର କରିବ, ଆର୍ଟ କରିବ, ପେଣ୍ଟିଂ କରିବ ଏବଂ ଆମ ତ୍ରିରଙ୍ଗାର ମଧ୍ୟ କରି ତୁମେ ଏଥର ଅଗଷ୍ଟ 15କୁ ସେଲିବ୍ରେଟ୍ କରିବ। Thank you very much Priyanshu, ଭଲ ଲାଗିଲା ତୁମ ସହିତ କଥା ହେଇକି। ଦୟାକରି ନିଜର ସବୁ ଡିଟେଲ ଗୁଡ଼ିକ ଆମକୁ ଆଜି ରାତି 12ଟା ସୁଦ୍ଧା ହ୍ୱାଟ୍ସଆପ୍ ନମ୍ବରରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେବ, ଠିକ ଅଛି?
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ସମସ୍ତ ଯେତେ ବି ଦର୍ଶକମାନେ ଅଛନ୍ତି ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଲଗାତାର ସେମାନେ କନେକ୍ଟ କରୁଛନ୍ତି। ତେବେ ଆପଣମାନେ ବି ପଛାନ୍ତୁ ନାହିଁ, ଆମ ସହିତ ଜୁମ୍ରେ ଜଏନ୍ କରନ୍ତୁ। ମିଟିଂ ଆଇଡି ଆଉ ପାସକୋଡ଼କୁ ନେଇ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, ଏବଂ କ୍ୱେଶ୍ଚନ ହେଉଛି, ରଣପୁର ପ୍ରଜା ଆନ୍ଦୋଳନର ଦୁଇ ପ୍ରମୁଖ କର୍ଣ୍ଣଧାର କିଏ ଥିଲେ ଯାହାଙ୍କୁ ପରବର୍ତ୍ତୀ ସମୟରେ ଫାଶୀ ଦିଆଯାଇଥିଲା? ରଣପୁର ପ୍ରଜା ଆନ୍ଦୋଳନର ଦୁଇ ପ୍ରମୁଖ କର୍ଣ୍ଣଧାର କିଏ ଥିଲେ ଆଉ ଯାହାଙ୍କୁ ପରବର୍ତ୍ତୀ ସମୟରେ ଫାଶୀ ଦିଆଯାଇଥିଲା? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ସହିତ ଅଛନ୍ତି ବିପିନ କୁମାର ନନ୍ଦୀ। ନମସ୍କାର ସାର୍, ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କ'ଣ ରହିବ ଏଇ ପ୍ରଶ୍ନର ଉତ୍ତର?
ନମସ୍କାର ମ୍ୟାଡାମ।
ନମସ୍କାର ସାର୍, ଟିଭିଟାକୁ ଟିକେ ମ୍ୟୁଟ୍ କରିଦିଅନ୍ତୁ ଆଗେ।
ନାଇଁ ମ୍ୟାଡାମ, ଟିଭି ମ୍ୟୁଟ୍ ଅଛି ମ୍ୟାଡାମ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନର ଉତ୍ତର ରହିବ?
ରଣପୁରର
ଆଜ୍ଞା।
ଫାଶୀ ଦିଆଯାଇଥିଲା କାହାକୁ କହିଲେ? ଭଗତ ସିଂ ଫାଶୀ ଦିଆଯାଇଥିଲା।
ନାଇଁ ସାର୍।
ମ୍ୟାଡାମ, ଭଗତ ସିଂ ଫାଶୀ ଦିଆଯାଇଥିଲା।
ଆଚ୍ଛା, ଆଜ୍ଞା।
ଭଗତ ସିଂ।
ହଁ, ତାପରେ ପରବର୍ତ୍ତୀ ସମୟରେ କାହାକୁ ଦିଆଯାଇଥିଲା?
ନାଇଁ ମ୍ୟାଡାମ, ଆସିବନି।
ଆସିବନି। ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ। ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ରହିଲେ। ତେବେ ଯିବା ଆମେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ରହିବେ। ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। କୁହନ୍ତୁ। କୃଷ୍ଣ ପଣ୍ଡା ସାର୍, ଆଜ୍ଞା।
ନମସ୍କାର ମ୍ୟାଡାମ।
ନମସ୍କାର, କ'ଣ ରହିବ ପ୍ରଶ୍ନର ଉତ୍ତର?
ଜୟ ରାଜଗୁରୁ।
ଫାଶୀ ଦିଆ
ନାହିଁ ସାର୍, ଏଇଟା ଆମର ସଠିକ ଉତ୍ତର ନୁହଁ। ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ ସାର୍, ଏବଂ ନେକ୍ସଟ ପ୍ରତିଯୋଗୀ ଆମର ସଠିକ ଉତ୍ତର ଦେଇପାରୁଛନ୍ତି କି ନାହିଁ, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ସାର୍ ନମସ୍କାର, ଆମ ସହିତ ଯୋଡ଼ି ହେଲେ ସୋମନାଥ ହୋତା ସାର୍। ଆଜ୍ଞା କୁହନ୍ତୁ ସାର୍, କ'ଣ ପ୍ରଶ୍ନର ଉତ୍ତର ରହିବ?
ସାର୍ ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍, କୁହନ୍ତୁ।
ଭୁବନାନନ୍ଦ ଦାସ।
ଆଚ୍ଛା।
ନକୁଳ ସାମନ୍ତ ସିଂହାର ପରାସ।
ନାଇଁ ସାର୍, ଏଇଟା ଆମର ସଠିକ ଉତ୍ତର ନୁହଁ।
ନକୁଳ ସାମନ୍ତସିଂହାର।
ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, କିନ୍ତୁ ଏହା ଆମର ସଠିକ ପ୍ରଶ୍ନ ନୁହଁ, ଉତ୍ତର ନୁହଁ। ଯିବା ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ ଯିବା, ତାଙ୍କୁ ଆମେ ଜଏନ୍ ଇନ୍ କରିବା। ହଁ, କୁହନ୍ତୁ ବର୍ଷା, କୁହନ୍ତୁ।
ମ୍ୟାମ୍ ନମସ୍କାର।
ନମସ୍କାର।
ମ୍ୟାମ୍
କୁହନ୍ତୁ।
ନା।
ନମସ୍କାର।
ଆଜ୍ଞା, କୁହ।
ମ୍ୟାମ୍, ଲକ୍ଷ୍ମଣ ନାୟକ।
ଭୁବନାନନ୍ଦ ଦାସ, ନକୁଳ ସାମନ୍ତସିଂହାର।
ଆଜ୍ଞା।
କଣ ଲାଗିଲା?
ଲକ୍ଷ୍ମଣ ନାୟକ।
ନାଇଁ, ଏହା ସଠିକ ଉତ୍ତର ନୁହଁ। ଆମେ ଯିବା ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ। ତେବେ ବହୁତ ଚାନ୍ସେସ୍ ଆମେ ଦେଇସାରିଲେଣି, କେହି ବି କହିପାରୁନାହାନ୍ତି ପ୍ରଶ୍ନର ଉତ୍ତର। ତେବେ ମୁଁ ଏଇ ପ୍ରଶ୍ନର ଉତ୍ତର ରଖିବାକୁ ଚାହିଁବି। ଯେଉଁ ଦୁଇ ଜଣ ଆମର ପରବର୍ତ୍ତୀ ସମୟରେ ରଣପୁର ପ୍ରଜା ଆନ୍ଦୋଳନ ପରେ ପରେ କର୍ଣ୍ଣଧାର ଯିଏ ଥିଲେ, ତାଙ୍କୁ ଫାଶୀ ଦିଆଯାଇଥିଲା, ସେ ହେଉଛନ୍ତି ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ା। ତେବେ ଆଜିର କାର୍ଯ୍ୟକ୍ରମରେ ବହୁତ ରୋମାଞ୍ଚକର ଲାଗିଲା। ସମସ୍ତେ ପ୍ରଶ୍ନର ଉତ୍ତର ଠିକ୍ ରଖିବାକୁ ଚେଷ୍ଟା କରିଥିଲେ, କିଛି କିଛି ପ୍ରଶ୍ନରେ ସେମାନେ ଏପଟ ସେପଟ ହେଇଯାଇଥିଲେ, ଟିକେ କଷ୍ଟ ପଡ଼ିଯାଇଥିଲା। ତେବେ ଆଜି ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କନେକ୍ଟ କରିକି। ତେବେ ଆମକୁ ପୁଣି ଥରେ ଦେଖା ହେବା ଆମେ କାଲି 3:30 ମିନିଟ୍ରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ 7 କ୍ୱିଜ୍ ଜୟହିନ୍ଦ୍ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ।